ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ବ୍ରତ ଭିତରେ ବ୍ରତ ଥାଏ, ଆଉ ସେଇ ବ୍ରତ ଭିତରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ଯେଉଁ ବ୍ରତକୁ କରିବା ପାଇଁ ବିବାହିତା ମହିଳା ବର୍ଷ ଆରମ୍ଭରୁ ଅନେଇ ବସିଥାନ୍ତି। ନୂଆ ବିବାହିତା ମହିଳା ହେଉ କି ପୁରୁଣା ବ୍ରତଧାରୀ, ସମସ୍ତେ ବହୁତ ଆଗ୍ରହ ଥାଆନ୍ତି ଏହି ସୁଦଶା ବ୍ରତ କରିବା ପାଇଁ। ଏହି 2000 ମସିହାରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ପଡ଼ୁଛି ନଭେମ୍ବର 3 ତାରିଖ ଗୁରୁବାର ଦିନ। 10 କେରା ଦୁବ, ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ଫୁଲ, ପାଟ ସୂତା ଖିଅ ତ୍ରିଗୁଣ କରି 10 ଗଣ୍ଠି 10 ପିଠା ଦେଇ ମାତା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ତାପରେ ନିଜ ହାତରେ ସୁଦଶା ବ୍ରତ ବାନ୍ଧିଥାନ୍ତି। ଏହି ବ୍ରତ ନୂଆ ବ୍ରତ ପଡ଼ିବା ପରେ ତାପରେ ଯାଇ ସ୍ତ୍ରୀ ଲୋକମାନେ ଆରମ୍ଭ କରିଥାନ୍ତି। ଆମେ ଯଦି ଜଗନ୍ନାଥ ପାଞ୍ଜି ଦେଖିବା, ତାହେଲେ ଆମେ ଜାଣିପାରିବା ଏଇ ନଭେମ୍ବର 3 ତାରିଖ ଦିନ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେଇ ବ୍ରତ ଦିନ ନୂଆ ବ୍ରତଧାରୀମାନେ କରିପାରିବେ ନାହିଁ। କେବଳ ପୁରୁଣା ବ୍ରତଧାରୀମାନେ ଯେମିତି କରୁଛନ୍ତି ସେମିତି ପୂଜା କରିପାରିବେ ଏବଂ ସୁଦଶା ବ୍ରତ ପୂଜା କରି ନିଜର ସୁଦଶା ବ୍ରତ ନିଜ ହାତରେ ବାନ୍ଧି ପାରିବେ। କିନ୍ତୁ ନୂଆ ବ୍ରତଧାରୀମାନେ ସେଇ ସୁଦଶା ବ୍ରତ ପୂଜା କରି ଯେଉଁ ବ୍ରତ ବାନ୍ଧୁଛନ୍ତି, ସେ ବ୍ରତ ସେମାନେ ବାନ୍ଧି ପାରିବେ ନାହିଁ। ସେଥିପାଇଁ ଆପଣମାନେ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଏଇ ବର୍ଷ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ପ୍ରିୟ ସୁଦଶା ବ୍ରତ ଆପଣ ବ୍ରତ ଭାବେ ହାତରେ ନ ବାନ୍ଧି ପାରିଲେ ସେଠୁ କ'ଣ ଅଛି, ଆଗକୁ ଯଦି ଭଲ ତିଥି ଆସେ ତାହେଲେ ଆପଣ କରିପାରିବେ। କିନ୍ତୁ ପୁରୁଣା ବ୍ରତୀମାନେ ଯେମିତି ପୂର୍ବରୁ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଆଉ କରିକି ଡାହାଣ ହାତରେ ବାନ୍ଧୁଛନ୍ତି, ସେମିତି ବାନ୍ଧି ପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଆମେ ସୁଦଶା ବ୍ରତ ଦିନ ମାତା ଲକ୍ଷ୍ମୀଙ୍କୁ କେମିତି ଆବାହନ କରିବା ବା କେମିତି ପୂଜା କରିବା। ଶୁକ୍ଳପକ୍ଷର ଦଶମୀ ଗୁରୁବାର ଦିନକୁ ଆମେ ସୁଦଶା ବ୍ରତ କହିଥାଉ। ତ ଆମେ ଜାଣିଛେ ସ୍ୱଚ୍ଛତାର ପ୍ରତୀକ ହେଉଛନ୍ତି ମାତା ଲକ୍ଷ୍ମୀ। ପରିଷ୍କାର ପରିଚ୍ଛନ୍ନ ଯେଉଁଠି, ମାତା ଲକ୍ଷ୍ମୀ ସେଇଠି ବସବାସ କରନ୍ତି। ତ ଆମେ ସୁଦଶା ବ୍ରତ ଗୁରୁବାର ପଡ଼ୁଛି, ତାହେଲେ ଆମେ ବୁଧବାର ଦିନ ରାତିରୁ ଘର ପୋଛାପୋଛି କରି ତାପରେ ଆମେ କ'ଣ କରିବା, ଗୋବର ପାଣି ଟିକେ ଛିଞ୍ଚି ଦେଇକିନା ଆମେ ବାରିପଟରୁ ଘର ଦାଣ୍ଡ ପର୍ଯ୍ୟନ୍ତ, ତା ସହିତ ଆମ ପୂଜା ଘର ଯେଉଁଠି ଲକ୍ଷ୍ମୀଙ୍କୁ ଆମେ ମାତା ଲକ୍ଷ୍ମୀଙ୍କୁ ବସେଇ ପୂଜା କରିବା, ସବୁ ସ୍ଥାନରେ ଆମେ ପାଦ ପଦ୍ମ, ବିଭିନ୍ନ ପ୍ରକାର ଫଳ ଫୁଲ, ପଶୁ ପକ୍ଷୀ ଚିତ୍ର କରି ଆମେ ଝୋଟି ଆଙ୍କିଦେବା। ତାହେଲେ ଠିକ୍ ଅଛି। ତା ପରଦିନ ମାନେ ଗୁରୁବାର ଦିନ ଆପଣ ଯଦି ଜଲ୍ଦି ଉଠିପାରିବେ, ମାନେ ଭୋର କହିପାରିବେ, ନହେଲେ ରାତି 3ଟା ଭିତରେ ଯଦି ଉଠିକିନା ଆପଣଙ୍କ ନିଜର ନିତ୍ୟକର୍ମ ସାରି ଆମେ ପୂଜା ପାଠ କରିବା, ତାହେଲେ ବହୁତ ଭଲ। ତ ପୁରାଣ ଅନୁସାରେ ଲେଖାଯାଇଛି ଯେ ଆମେ ଏକ ବର୍ଣ୍ଣ ଗାଈ, ମାନେ କଳା ରଙ୍ଗର ଗୋଟିଏ ବର୍ଣ୍ଣର ଗାଈର ଗୋବର ଆମେ ଲିପି ପାରିବା। କିନ୍ତୁ ଆଜିକାଲି ଏବେ ସବୁ ସ୍ଥାନରେ ଗୋଟିଏ ରଙ୍ଗର ଗାଈ ତ ମିଳିପାରୁନି, ତ ସେଥିପାଇଁ ଆମେ ଯେକୌଣସି ଗାଈର ଗୋବର ଆଣିକିନା ଆମେ ଛିଞ୍ଚିଦେବା ବହୁତ ଭଲ। ଆମେ ସ୍ନାନ ସାରିବା ପରେ ଆମେ କ'ଣ କରିବା, ଦୁଆର ମୁହଁରେ ମୁରୁଜ ଯଦି ପକାଇ ପାରିଲେ ଭଲ, ନହେଲେ ଆମେ କ'ଣ କରିବା, ଇଏ କଲେ ବି ହେବ, ଝୋଟି ବି କି ଚିତା ପକାଇବା ତାହେଲେ ଭଲ। ତା ସହିତ ଆମକୁ କ'ଣ କ'ଣ ନିହାତି ଭାବରେ ଦରକାର? ଆମକୁ ସେଦିନ ଆମକୁ 10 କେରା ଦୁବ, ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ। ଆଉ ସେଇ ପୁଷ୍ପ ଯେଉଁ 10 ବର୍ଣ୍ଣର ପୁଷ୍ପ କହୁଛି କି ଫୁଲ, ଆଇଦର ସେଇଟା ଧଳା ହେଇଥିବ ନହେଲେ ନାଲି ହେଇଥିବ, ସେଇଟା ମାତା ଲକ୍ଷ୍ମୀଙ୍କୁ ପସନ୍ଦ। ତ ସୁଦଶା ବ୍ରତ ମାନେ ସୁଦଶା ବ୍ରତ କ'ଣ, ପାଟ ସୂତା 10 ଖିଅ କରି ଆମେ 3 ଗୁଣ ହେଇଥିବ। ତା ସହିତ ମେନ୍ ଜିନିଷ ହେଉଛି 10 ଗୋଟି ମଣ୍ଡା ପିଠା। ଆଉ ସେଇ ମଣ୍ଡା ପିଠା ହେଇଥିବ ମାନେ ଆମର ସିଝା ମଣ୍ଡା ପିଠା ହେଲା। ତ ସିଝା ମଣ୍ଡା ପିଠା ଯେଉଁଥିରେ ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇକିନା ତିଆରି ହେଇଥିବ, ସେଇଟା ମାତା ଲକ୍ଷ୍ମୀଙ୍କ ପାଖରେ ଲାଗିବ। ଠିକ୍ ଅଛି। ଆମେ କ'ଣ କରିବେ, 10 ପାଖୁଡ଼ା ଦେଇ ପଦ୍ମ ତିଆରି କରିବେ। ତାରି ଉପରେ ଆପଣ କ'ଣ କରିବେ, ମାତା ଲକ୍ଷ୍ମୀଙ୍କୁ ରଖିକିନା ପ୍ରଥମେ କଳସ ସ୍ଥାପନା କରିବେ ଆଉ କଳସରେ ମନେ କରିକିନା ଗୋଟିଏ ନଡ଼ିଆ ଦେବେ। ତାପରେ କ'ଣ କରିବେ?
ଆପଣଙ୍କୁ ଯେଉଁ କହିଲି 10 ପ୍ରକାର ଫୁଲ, ତ 10 ପ୍ରକାର ଫୁଲ ଦେବେ। 10 ପ୍ରକାର ଫୁଲ ଦେଇ ସାରିଲା ପରେ ଦଶମୁଖୀ ଦୀପ, ଆପଣଙ୍କ ପାଖରେ ଯଦି ଦଶମୁଖ ବାଲା ଦୀପ ନାହିଁ, ତାହେଲେ ଆପଣ 10ଟି ଦୀପ ମଧ୍ୟ ଲଗେଇ ପାରିବେ। ତାପରେ କ'ଣ କରିବେ? ବ୍ରତରେ 10 ଗଣ୍ଠି ଦେବେ। ତ 10 ଗଣ୍ଠିରେ ଆପଣ କରିବେ, ପ୍ରଥମ ଗଣ୍ଠିରେ ଭଗବାନଙ୍କ ନାଁ ଦେବେ, ମାନେ ମାତା ଲକ୍ଷ୍ମୀଙ୍କ ନାମ ନେଇକିନା ଗଣ୍ଠି ଆପଣ ପକାଇବେ। ତ ପ୍ରଥମ ଗଣ୍ଠି ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠି କମଳିନୀ, ତୃତୀୟ ହରିହର ପ୍ରିୟା, ଚତୁର୍ଥ ପଦ୍ମାଳୟା, ପଞ୍ଚମ କମଳା, ଷଷ୍ଠ ଚଞ୍ଚଳା, ସପ୍ତମ ବିଘ୍ନେଶିନୀ, ଅଷ୍ଟମ ଦୁଲଣୀ, ନବମ ନାସିନୀ, ଦଶମ ବିଷ୍ଣୁ ପାଟରାଣୀ। ଏମିତି 10 ଗଣ୍ଠି ନାମ ଦେଇକିନା ଆପଣ 10ଟି ଗଣ୍ଠି ପକାଇବେ। ଆଉ ଆପଣ ପ୍ରତ୍ୟେକ ଗଣ୍ଠିରେ ବି ଇଏ କରିପାରିବେ, ମାନେ ଦୁବ ଘାସ ମିଶେଇକିନା ପକାଇବେ। ଆପଣ ଯଦି ଦୁବ ଘାସ ପ୍ରତ୍ୟେକ ଗଣ୍ଠିରେ ନ ପକାଇ ପାରୁଛନ୍ତି, ତାହେଲେ ଗୋଟିଏ ଗଣ୍ଠିରେ ମଧ୍ୟ ଆପଣ 10ଟି ଦୁବ ଏକାଥରେ ଇଏ ମିଶେଇକିନା ଧରିକିନା ଗଣ୍ଠି ପକାଇ ପାରିବେ। ତାପରେ ଆପଣ କ'ଣ କରିବେ? ଭଗବାନଙ୍କ ପାଖରେ 10 ମୁଠା ତଣ୍ଡୁଳ ଦେବେ। ମାନେ 10 ମୁଠା ତଣ୍ଡୁଳ କ'ଣ? ଆପଣ କ'ଣ କରିବେ? ଗୋଟେ ପାତ୍ରରେ କ୍ଷୀର, ଛେନା, ଦହି, ପୁରା 10ଟା ଜିନିଷ ପଡ଼ିଥିବ, ଯେମିତି କ୍ଷୀର, ଛେନା, ଦହି, ଚାଉଳ, କଦଳୀ, ମହୁ, ଘିଅ, ଗୁଡ଼, ଚିନି, ମିଶ୍ରି, ଏମିତି କରିକି ନା ଆପଣ କ'ଣ କରିବେ? ତାକୁ ଗୋଳେଇ ଦେବେ ଭଲ ଭାବରେ। ତାପରେ ତାକୁ କ'ଣ କରିବେ? ଗୋଟେ କଦଳୀ ପତ୍ର ଉପରେ 10ଟି ମୁଠା କରିକିନା ଆପଣ କ'ଣ କରିବେ? ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ତା ସହିତ ମାନେ ସେଟା ଗୋଟେ ପଣା ଟାଇପ୍ର ହେଲା। ଆପଣ ସେଇଟା ଆଗେ ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ଦେବେ। ତାପରେ ଆପଣ କ'ଣ କରିବେ? 10ଟି ମଣ୍ଡା ପିଠା, ଯେଉଁ ବାମ୍ଫ ଦିଆ ମଣ୍ଡା ପିଠା, ତାକୁ ତିଆରି କରିନା ଦେବେ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ସେ ମଣ୍ଡା ପିଠା ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର, ତା ସହିତ ଅରୁଆ ଚାଉଳ, ମାନେ ନୂଆ ଅରୁଆ ଚାଉଳ ଯେଉଁଟା ତିଆରି ହେଇଥିବ, ତ ସେଇଟା ଆପଣ କରିକିନା ତାପରେ ମାତା ଲକ୍ଷ୍ମୀଙ୍କୁ ସୁମରଣା କରି ସୁଦଶା ବ୍ରତ ଗଣ୍ଠି କରିକିନା ଉପାସନା କରିବେ। ତାପରେ କ'ଣ କରିବେ? ମାତା ଲକ୍ଷ୍ମୀଙ୍କ ସୁଦଶା ବ୍ରତ ବହି ପଢ଼ିବେ। ଆଉ ବହି ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ହାତରେ ଡାହାଣ ହାତର ଆପଣ ଯେଉଁ ବାହୁ ଅଛି, ବାହୁ ବନ୍ଧରେ ସେଠି ବାନ୍ଧିବେ। ପୁରୁଣା, କିନ୍ତୁ ପୁରୁଣା ଯେଉଁ ବ୍ରତଧାରୀ ମାନେ ଯେଉଁ ପୁରୁଣା ବ୍ରତ ପିନ୍ଧୁଛନ୍ତି, ତାକୁ ସେଇଦିନ ଖୋଲିବେନି। ଆପଣ କ'ଣ କରିବେ? ଶୁକ୍ରବାର ଦିନ ଗାଧେଇ ପାଧେଇ ସାରିଲା ପରେ ଆପଣ କ'ଣ କରିବେ? ପୁରୁଣା ବ୍ରତ ଖୋଲିକିନା ଆପଣ ଯେଉଁ ସ୍ଥାନରେ ରଖୁଛନ୍ତି ରଖିଦେବେ, ଆଉ ତାପରେ ନୂଆ ବ୍ରତ ଆପଣ ସେମିତି ପିନ୍ଧିଥିବେ। ଏଇଟା ହେଉଛି ସହଜ ଉପାୟରେ ଆପଣ କେମିତି ଘରେ ସୁଦଶା ବ୍ରତ କରିପାରିବେ। ଆଉ ତା ସହିତ ମାତା ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ ଆଖୁ, କଦଳୀ, ମୂଳା ଆପଣ ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ ସେଦିନ। ମୁଁ ଆପଣଙ୍କୁ ସହଜରେ କହିଦେଲି। ଆପଣ ଚାହିଁବେ ଯଦି ଅନ୍ନ ଭୋଗ କରିପାରିବେ, କିନ୍ତୁ ଆଜିକାଲି ଘର ସଂସାର, ପିଲା ଛୁଆ, କେତେକ ସ୍ତ୍ରୀ ଲୋକମାନେ ବି ଜବ୍ କରୁଛନ୍ତି, ସମସ୍ତେ ବ୍ୟସ୍ତ ଭିତରେ ରହୁଛନ୍ତି, ତ ସେଇଥିପାଇଁ ବହୁତ କିଛି ଭଗବାନଙ୍କୁ କରିପାରିବେନି। ତ ମୁଁ ସେଇଥିପାଇଁ ସହଜ ଉପାୟରେ ଆପଣଙ୍କୁ କହିଦେଲି, ଆଉ ଆପଣ କରିପାରିବେ। ଆପଣ ଯଦି ବି ସକାଳେ ଲକ୍ଷ୍ମୀ ପୁରାଣ ନ ପଢ଼ିପାରିବେ କି ସୁଦଶା ବ୍ରତ ବହି ନ ପଢ଼ିପାରିଲେ, ତାହେଲେ ଆପଣ ରାତିରେ ମଧ୍ୟ ପଢ଼ିପାରିବେ। ମାତା ଲକ୍ଷ୍ମୀଙ୍କୁ ସେମିତି ଆପଣ ମାତା ସିଏ ତ ମାନେ ସଂସାରର ମାତା, ସିଏ ବି ବୁଝୁଛନ୍ତି ଆପଣଙ୍କର କଷ୍ଟ କ'ଣ, ଆପଣଙ୍କ ଦୁଃଖ କ'ଣ। ଆପଣ ଭାବିବେନି ମୁଁ ପଢ଼ିଲିନି ଆପଣଙ୍କୁ ପାପ ହେଇଯିବ, ଆପଣଙ୍କୁ କିଛି ଅସୁବିଧା ନା, ଆପଣଙ୍କୁ କିଛି ବି ହେବନି। ବିଶ୍ୱାସ ରଖିବେ, କେବଳ ଆପଣଙ୍କ ବିଶ୍ୱାସ ଆଉ ଆପଣଙ୍କ ଭକ୍ତି ହିଁ ଆପଣଙ୍କ ଆଗକୁ ନେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।